ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଅତିରିକ୍ତ 15,359 ହେକ୍ଟର ଜଳସେଚନ ସୁବିଧାର ପ୍ରଥମ ଜଳପ୍ରବାହ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶେଷରେ ମୟୁରଭଞ୍ଜ ଜିଲ୍ଲାବାସୀଙ୍କର ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ବାରିପଦା ସହର ନିକଟ କାଠପାଳ କୁରୁଡିହିଠାରେ ସୁବର୍ଣ୍ଣରେଖା ପ୍ରକଳ୍ପର ପ୍ରଥମ ଅତିରିକ୍ତ ଜଳସେଚନ ସୁବିଧା ଲୋକାର୍ପଣ ଉତ୍ସବ ଜାକଜମକରେ ଓ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମ ଥର ପାଇଁ ଅଧିକ 15,000 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ପାଣି ଛଡ଼ାଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ବାରିପଦା ବ୍ଲକର ବାଘୁଆପାଳ ଡିଷ୍ଟ୍ରିବ୍ୟୁଟାରୀ, ବେତନଟୀ ବ୍ରାଞ୍ଚ କେନାଲର ମାଇନର ଓ ସବ୍ ମାଇନର ଏବଂ ବୈଶିଙ୍ଗା ବ୍ରାଞ୍ଚ କେନାଲର 6597 ହେକ୍ଟରର 22ଟି ଗ୍ରାମ ଉପକୃତ ହେବେ। ସେହିପରି ବେତନଟୀ ବ୍ଲକର ବେତନଟୀ ଡିଷ୍ଟ୍ରିବ୍ୟୁଟାରୀ ଓ ବୈଶିଙ୍ଗା ବ୍ରାଞ୍ଚ କେନାଲର 3804 ହେକ୍ଟର ଚାଷ ଜମିର 23 ଗୋଟି ଗ୍ରାମ ଉପକୃତ ହେବେ। ମୋରଡ଼ା ବ୍ଲକର ବୈଶିଙ୍ଗା ବ୍ରାଞ୍ଚ କେନାଲ ଏବଂ ଜମ୍ଭୀରା ବାମ ମୁଖ୍ୟ କେନାଲର ମାଇନର ଓ ସବ୍ ମାଇନର 2486 ହେକ୍ଟରରେ 20 ଗୋଟି ଗ୍ରାମ ଉପକୃତ ହେବେ। ସେହିପରି ଶୁଳିଆପଦା ବ୍ଲକର ଜମ୍ଭୀରା ବାମ ମୁଖ୍ୟ କେନାଲର ମାଇନର ଓ ସବ୍ ମାଇନର 1928 ହେକ୍ଟରର 22 ଗୋଟି ଏବଂ ରାସଗୋବିନ୍ଦପୁର ବ୍ଲକର ଜମ୍ଭୀରା ବାମ ମୁଖ୍ୟ କେନାଲର 544 ହେକ୍ଟରର 7 ଗୋଟି ଗ୍ରାମ ଉପକୃତ ହେବେ। ଫଳରେ ଏହି ପ୍ରକଳ୍ପ ଦ୍ୱାରା ମୋଟ 15,359 ହେକ୍ଟରରେ ମୋଟ 94 ଗୋଟି ଗ୍ରାମ ଉପକୃତ ହୋଇଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ମୋରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।